ହସନପୁର ଟୋଲଗେଟ୍କୁ ଯିବା, ସେଠି କିଭଳି ରହିଛି ଚିତ୍ର ସେ ସମ୍ପର୍କରେ ଜାଣିବା। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଟୋଲଗେଟ୍ରେ ଫାସ୍ଟାଗ୍ର ବ୍ୟବସ୍ଥା ହେବା ଦ୍ୱାରା ବର୍ତ୍ତମାନ ଗାଡ଼ି ଚାଳକ ବର୍ତ୍ତମାନ କିଭଳି ଅନୁଭବ କରୁଛନ୍ତି, ତାର ପ୍ରତିକ୍ରିୟା ମିଳୁଛି ଆପଣଙ୍କ ସେଠାରେ ଚିତ୍ର କ'ଣ?
ନିଶ୍ଚିତ ଭାବେ ରାଧେଶ୍ୟାମ, ପୁରା 450 ଗୋଟି ଟୋଲରେ ଆଜିଠୁ ଆରମ୍ଭ ହୋଇଛି ଫାସ୍ଟ୍ୟାଗ୍ର ଯେଉଁ ବ୍ୟବସ୍ଥା। ଆଉ ଏଠି 10ଟା ଲେନ୍ ଥିବାବେଳେ 2ଟି ଲେନ୍ରେ କ୍ୟାସ୍ ନେଉଛନ୍ତି, ଆଉ ସମ୍ପୂର୍ଣ୍ଣ 8ଟି ଲେନ୍ରେ, ସମସ୍ତ 10ଟି ଲେନ୍ରେ ସେମାନେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି ଟୋଲ ଜଣେ କର୍ମଚାରୀ, ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ କ'ଣ ରହିଛି ବ୍ୟବସ୍ଥା। ସାର୍, आपको
बोले सर, मेरा नाम पिंकू दे है, मैं असिस्टेंट टोल प्लाजा मैनेजर हूँ। ये आप देख पा रहे होंगे कैश लाइन हम लोग ने जैसे एक साइड से एक ही चला के रखा, दोनों साइड से दो हो गया। बाकी अपने पास 4 लाइन है फास्टैग के लिए। ऐसे इम्प्लीमेंट टोटल में फास्टैग है। यूजर्स कोई भी लाइन में आ जाए फास्टैग उनको मिलेगा। फास्टैग यूजर कोई भी लाइन में आ जाए फास्टैग यूजर मिलेगा। डेली हम लोग यहाँ पे टैक्स सेल हो रही है मोटा मोटी 90 से 110, 90 से 110 डेली इम्प्लीमेंट हो रही है, मतलब लग रही है नहीं। और 30 से 35% अभी तक हम लोग का जो यहाँ कंप्लीट है। इधर इस मंथ के एंड तक हम लोग 50 से अबव चल जाएंगे। और फास्टैग यूजरों के लिए मैसेज है, हम लोग के प्लाजा में जो भी आ रहे हैं आप फास्टैग लाइन पे आइए, आपको हम 40 के स्पीड से निकालेंगे लाइन से, मगर आप पहले बोर्ड को देखिए, सिंगल देखिए, आप फास्टैग लाइन पे ही आइए।
ରାଧେଶ୍ୟାମ, ନିଶ୍ଚିତ ଭାବେ ସେ କହିବା କଥା ଯେ ମାସେ ଭିତରେ 25% କରିଦେଇଛନ୍ତି ଫାସ୍ଟ୍ୟାଗ୍, ଆଉ ଯେତିକି ବାକି ଅଛନ୍ତି ପ୍ରାୟ ଆଉ ଯେଉଁ ମାସେ ଟାଇମ୍ ରହିଲା ସେ ଭିତରେ କରିଦେବେ। ଆଉ ଫାସ୍ଟ୍ୟାଗ୍ରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଆସିବା।
ସ୍ୱପ୍ନେଶ୍ୱର, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେମିତିକି ବିଭିନ୍ନ ଟୋଲ ପ୍ଲାଜାରେ ଏବଂ ଯୋଉଠି ଆପଣ ଦେଖୁଛନ୍ତି ଫାସ୍ଟାଗ ବ୍ୟବସ୍ଥା ହେଉଛି ସେଠି ଗାଡ଼ିକୁ ଆଉ ଅଟକିବାକୁ ବେଶୀ ସମୟ ପଡୁନି। ଯୋଉଠି ବ୍ୟବସ୍ଥା ହୋଇନି ବା ଯେଉଁମାନେ ଫାସ୍ଟାଗରେ ସାମିଲ ହୋଇନାହାନ୍ତି ସେମାନଙ୍କୁ ଅଧିକା ସମୟ ଅଟକି ଚାଲାଣ କାଟି ଯିବାକୁ ପଡୁଛି କି? କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବେ ରାଧେଶ୍ୟାମ, ଏଇଠି ବି ମୁଁ କହିବି ଟିକେ ଦେଖେଇବାକୁ, ସେ ଯେଉଁ ଗାଡ଼ି ସବୁ ଅଟକିଛନ୍ତି, ଯେଉଁମାନେ କ୍ୟାସ୍ ଲାଇନ୍ରେ ଆସିଛନ୍ତି, ଯାହାଙ୍କର ଫାସ୍ଟ୍ୟାଗ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ପୁରା ଲାଇନ୍ରେ ଲାଗିଛନ୍ତି ବହୁତ ବାଟ ଯାଏଁ। ଆଉ ଯେଉଁଟା ଫାସ୍ଟ୍ୟାଗ୍ର ଅଛି ସେମାନେ ସବୁ ଆରାମରେ ପଳାଉଛନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ବହୁତ ଠିକ୍ ଭାବେ ଚାଲିଛି। ଆମ ସହିତ ଅଛନ୍ତି ଆଉ ଜଣେ କର୍ମଚାରୀ ସେ ଟୋଲ୍ ପ୍ଲାଜାର, ତାଙ୍କ ସହିତ ବି କିଛି କଥା ହେବା, ଆସନ୍ତୁ। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ଫାସ୍ଟ୍ୟାଗ୍ ଚାଲିଛି, କ'ଣ କେମିତି ବ୍ୟବସ୍ଥା ଚାଲିଛି?
ନାଇଁ, ଫାସ୍ଟ୍ୟାଗ୍ ଏଇଟା ଗୋଟେ ମେସେଜ ଯେ ଯେଉଁ ଲାଇନରେ ଗାଡ଼ି ମାନେ ରୂପେ ଦୁଇଟା ଟର୍ମ ଟାଇମ୍ ଦେଇ ସାରିଲାଣି। ଥରେ ଦେଇଥିଲା ଡିସେମ୍ବର ପର୍ଯ୍ୟନ୍ତ, ଥରେ।
ଦର୍ଶକ ବନ୍ଧୁ, ଆପଣ ଇଏ ଦେଖୁଥିଲେ ହସନପୁର ଟୋଲ ଗେଟ୍ରୁ ଚିତ୍ର। ବର୍ତ୍ତମାନ ଯେହେତୁ 10ଟି ସେଠାରେ ଲାଇନ୍ ରହିଛି, ବର୍ତ୍ତମାନ 2ଟି ଲାଇନ୍କୁ ଛାଡ଼ିଦେଲେ ବାକି ସମସ୍ତ ଲାଇନ୍ରେ ଆଜି ଫାସ୍ଟାଗ୍ରେ ବ୍ୟବସ୍ଥାରେ ସାମିଲ ହୋଇଥିବା ଯାନବାହନ ଚଳାଚଳ କରୁଛି। ତେବେ 2ଟି ଲାଇନ୍ ହିଁ କେବଳ ବାକି ମାନୁଆଲ ପାଇଁ ରହିଛି। ବର୍ତ୍ତମାନ ପୂର୍ବରୁ ଯେଉଁ ଚିରାଚରିତ ଢଙ୍ଗରେ ଯିବା ଗାଡ଼ି ଟୋଲ ପ୍ଲାଜାରେ ଗାଡ଼ି ଚାଳକ ପ୍ରଦାନ କରୁଥିଲେ, ସେ ବର୍ତ୍ତମାନ ସେମିତି ହିଁ ଚାଲାଣ ପ୍ରଦାନ କରି ଆଗକୁ ବଢ଼ୁଛନ୍ତି, କିନ୍ତୁ କିଛିଟା ଜାମ୍ ପରିଲକ୍ଷିତ ହୋଇଛି। କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ ଆଉ କିଛି ସମୟ ଭିତରେ ବର୍ତ୍ତମାନ ଯେହେତୁ ସମସ୍ତ ସୁବିଧା ମିଳିଯିବ ବା ସବୁ ବ୍ୟବସ୍ଥାରେ ବାକି ସମସ୍ତେ ମଧ୍ୟ ସାମିଲ ହୋଇଯିବେ, ତେବେ ସମ୍ପୂର୍ଣ୍ଣ ଭାବେ ଏହି ବ୍ୟବସ୍ଥାରେ ଫାସ୍ଟାଗ ବ୍ୟବସ୍ଥା ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତେ ଏଥିରେ ସାମିଲ ହେବା ପରେ ଆଉ କୌଣସି ଜାଗାରେ ଅଟକିବାକୁ ପଡ଼ିବନି ଅଧିକ ସମୟ ଏବଂ ଚାଲାଣ ପାଇଁ ଅଧିକ ଅର୍ଥ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଫାସ୍ଟାଗ ଏମିତି ଏକ ପ୍ରକ୍ରିୟା ଯେଉଁଥିପାଇଁ ବର୍ତ୍ତମାନ ଟୋଲ ପ୍ଲାଜାରେ ହେଉଥିବା ଭିଡ଼କୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା ଦ୍ୱାରା ସମସ୍ତେ ସାମିଲ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ତେବେ ଆଜି ମୋଟାମୋଟି ଭାବେ ସାରା ଦେଶରେ 450ଟି ଟୋଲ ଗେଟ୍ରେ ଏଭଳି ବ୍ୟବସ୍ଥା ଲାଗୁ ହୋଇଛି।